Hello friends, Akash for YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜିର ଟପିକ୍ ଆପଣମାନେ ୱାଲପେପର ଦେଖି ସାରିଥିବେ।
सब्सक्राइब कीजिए हमारे चैनल को और बेल आइकॉन को दबाइए हमारी लेटेस्ट वीडियो सबसे पहले देखने के लिए।
ସୋ ଏବେ ଯେଉଁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ବାହାରିଛି ଆମର ସଫଳ ଯୋଜନା, ସୋ କେମିତି ଆପ୍ଲାଏ କରିବେ, କେମିତି ପ୍ରୋସେସଟା ଅଛି, କ'ଣ ଅଛି, ଲୋନ୍ ଫୋନ୍ କେମିତି ମିଳିବ, ସୋ ଆଜିର ଟପିକ୍ରେ ଅଛି। ସୋ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି ତ ରେଡ଼୍ ବଟନ୍ରେ ସବସ୍କ୍ରାଇବ୍ କରିଦେବେ, ଅଲ୍ ସେଟ୍ ଘଣ୍ଟିଟାକୁ ଅଲ୍ ସେଟ୍ରେ ରଖିଦେବେ, ଯାହାଫଳରେ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଚାଲନ୍ତୁ, ଆପଣମାନେ ଫାର୍ଷ୍ଟ ଆସିବେ ହେରି କ୍ରୋମ୍ ବ୍ରାଉଜର ଆସିକି ସର୍ଚ୍ଚ କରିନେବେ। ଠିକ୍ ଅଛି, ସଫଳ ଯୋଜନା ମାରିଲେ ଚଳିବ, ଓଡ଼ିଶା ମାରିଲେ ବି ଚଳିବ। ଠିକ୍ ଅଛି, ସଫଳ ଓଡ଼ିଶା ତ ଆସିଲା ହାରି। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ସଫଳ ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଠିକ୍ ଅଛି, ଆସିଲା ହାରି ଫ୍ରଣ୍ଟ ପେଜ୍ରେ, ତ ୟାରି ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ସୋ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏମିତି ଗୋଟେ ପପଅପ୍ ଆସିବ ସଫଳ ହୋମ୍ ପେଜ୍ଟା। ଠିକ୍ ଅଛି, ସୋ ଆପଣମାନେ କରିବେ କ'ଣ? ଆପଣମାନେ ଭାବୁଥିବେ ରେଜିଷ୍ଟର କେମିତି କରିବି। ସୋ ରେଜିଷ୍ଟର ଆମର ଗୋଟେ ବାହାରିଥିଲା ଆମର କୃଷକ ଓଡ଼ିଶା ପୋର୍ଟାଲ। ସୋ ଯେଉଁମାନେ ସେଥିରେ କି ରେଜିଷ୍ଟର କରିଛନ୍ତି, ତ ଆଉ ରେଜିଷ୍ଟର ଏଥିରେ କରିବା ଦରକାର ନାହିଁ। ଠିକ୍ ଅଛି, କାରଣ ସେଥିରୁ ଡାଟା ଯାକ ହିଁ ଏଥିରେ ସେଭ୍ ହେଇକି ଅଛି। ଆପଣମାନେ ଡାଟାଟା କେମିତି ପାଇବେ? ସୋ ଏଠି ଦେଖିପାରୁଥିବେ। ଠିକ୍ ଅଛି, ଆପଣମାନେ ଏଠି ଲାଙ୍ଗୁଏଜଟାକୁ ଓଡ଼ିଆରେ ରଖିଦେବେ। ଠିକ୍ ଅଛି, ଓଡ଼ିଆ ରଖିଦେଲେ ଆପଣମାନଙ୍କୁ ସୁବିଧା ହେବ ଯେଉଁଟା। ସୋ ଫାଷ୍ଟ ଆପଣମାନେ ଏଠି ଦେଖିପାରୁଥିବେ ଲଗ୍ଇନ୍। ସୋ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଫାର୍ମର ଆଣ୍ଡ ଏଗ୍ରି ଏଣ୍ଟରପ୍ରିନିୟର। ଠିକ୍ ଅଛି, ଫାର୍ମର ତ ଆପଣମାନେ ଜାଣିପାରୁଥିବେ, ଏଗ୍ରି ଏଣ୍ଟରପ୍ରିନିୟର ଆମର ହେଉଛନ୍ତି ଯେଉଁଟା ଆମର କେଉଁଟା ଉଦ୍ୟୋକ୍ତା। ଠିକ୍ ଅଛି, ଉଦ୍ୟୋକ୍ତା ଯେଉଁଟା। ସୋ ଏହାରି ଉପରେ କ୍ଲିକ୍ କରିନେବେ। ସୋ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଫାର୍ମର। ଯଦି ଆପଣମାନେ ଫାର୍ମର ତ ଫାର୍ମର ଉପରେ କ୍ଲିକ୍ କରିନେବେ, ଯଦି ଏଗ୍ରି ଏଣ୍ଟରପ୍ରିନିୟର ତ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ସୋ ଫାର୍ମର ଉପରେ କ୍ଲିକ୍ କରିନେବା। ଠିକ୍ ଅଛି, ସୋ ଆପଣମାନେ ଫାର୍ମର ଉପରେ କ୍ଲିକ୍ କଲେ ଏଣ୍ଟର ଆଧାର ନମ୍ବର ମାଗିବ। ସୋ ଆଧାର ନମ୍ବର ଯେଉଁ ଆମର କୃଷକ ରେଜିଷ୍ଟ୍ରେସନ୍ ଦେଖିଥିବେ, ଆମର ଦେଖିପାରୁଥିବେ ଏବେ କୃଷକ ଓଡ଼ିଶାରେ ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେଇଥିରୁ ହିଁ ଡାଟାବେସ୍ଟା ଏଥିରେ ଅଛି। ଯଦି ବା ରେଜିଷ୍ଟ୍ରେସନ୍ କରିନାହାନ୍ତି ତ କୃଷକ ଓଡ଼ିଶା ପୋର୍ଟାଲକୁ ଆସିବେ ହେରି, ଆସିକି ରେଜିଷ୍ଟ୍ରେସନ୍ କରିନେବେ। ଦେଖିପାରୁଥିବେ ଆସିଲା ହେରି। ସୋ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସୋ ଆପଣମାନେ ଦେଖିପାରୁଥିବେ ଏଠି ରେଜିଷ୍ଟ୍ରେସନ୍ ଅପସନ୍ ଅଛି। ତ ଆମର ଆଧାର କାର୍ଡ଼ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ, ଡାଟା ବି ଦେଇଦେବେ। ଠିକ୍ ଅଛି, ଏଇଟା କେବଳ ଜନସେବା କେନ୍ଦ୍ରରେ ଯାଇ କରିବେ। ଠିକ୍ ଅଛି, ସୋ ଆପଣମାନେ ଯଦି ମୋବାଇଲରେ ଚାହିଁବେ ତ ମୋବାଇଲରେ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯେହେତୁ ଆପଣ ଫାର୍ମର, ତ ଯେହେତୁ ତାଙ୍କର କୃଷକ ଆଇଡ଼ିରେ ରେଜିଷ୍ଟ୍ରେସନ୍ ହେଇଛି, ତ ତାଙ୍କର ଆଧାର କାର୍ଡ଼ ନମ୍ବରଟା ଦେଇଦେବା। ସୋ ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଲୋଡ଼ିଂ ହେବ, OTP ମାଗିବ। ସୋ ଦେଖିପାରୁଥିବେ ଏଣ୍ଟର OTP ଆସିଲା ଅପସନ୍, ମେସେଜ୍ ବି ଆସିଛି ହେରି। ସୋ ମେସେଜଟି ଦେଖିନେବା। ସୋ OTPଟି ଏଠି ଆମେ ଫିଲ୍ଅପ୍ କରିଦେବା। ସୋ ଫିଲ୍ଅପ୍ କରିସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିନେବା। ଠିକ୍ ଅଛି, ସୋ ଦେଖିପାରୁଥିବେ ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ତାଙ୍କର କୃଷକ ପୋର୍ଟାଲରେ ଯାହା ବି ଥିଲା ଡାଟା, ସବୁ ଡାଟା ଆସିଲା ହାରି। ଦେଖିପାରୁଥିବେ। Applicant name, date of birth, male, Aadhaar card number, mobile number, email ID। ଠିକ୍ ଅଛି, ସୋ ଆପଣମାନେ ରେଜିଷ୍ଟ୍ରେସନ୍ କରିଦେଇଥିବେ ତ ଜାଣିସାରିଲେ। ତ କେଉଁ ବ୍ୟାଙ୍କରେ କେଉଁ ଭଳି ଲୋନ୍ଟା ଦେଉଛି ଆପଣମାନେ ଜାଣିବେ କେମିତି, କେଉଁ ବ୍ୟାଙ୍କରେ କ'ଣ କ'ଣ ଲୋନ୍ ଦେଉଛି, ଠିକ୍ ଅଛି। ସୋ ଆପଣମାନେ ଦେଖିପାରୁଥିବେ, ଏଠି ଆପଣ ଡିଷ୍ଟ୍ରିକ୍ଟ ଦେଇଛି ଚୁଜ୍ କରିବା ପାଇଁ। ଯେହେତୁ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ତ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଚୁଜ୍ କରିନେବା। ବ୍ଲକ୍ ଦେଖିପାରୁଥିବେ, ଆମର ଚିଲିକା ବ୍ଲକ୍, ତ ଚିଲିକା ଚୁଜ୍ କରିଦେବା। ତ କେଉଁ ବ୍ୟାଙ୍କ ଆପଣମାନେ ଲୋନ୍ ନେବାକୁ ଚାହୁଁଛନ୍ତି, ଠିକ୍ ଅଛି। ସୋ ମୁଁ ଆକ୍ସିସ୍ ବ୍ୟାଙ୍କ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି, ଠିକ୍ ଅଛି। ୟା ଉପରେ ସବମିଟ୍ କରିନେବେ। ସୋ ଆପଣମାନେ ଦେଖିପାରୁଥିବେ, ଆକ୍ସିସ୍ ବ୍ୟାଙ୍କ ଯେତିକି ଚାରିଟା ଲୋନ୍ ଦେଉଛି, ଠିକ୍ ଅଛି। ସୋ ଚାରି ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ସୋ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଲୋନ୍ ଉପରେ ଆପଣମାନେ ନେବାକୁ ଚାହିଁବେ, ତ ଆପଣମାନେ ଚାହିଁଲେ କ୍ଲିକ୍ କରିପାରିବେ। ଦେଖିପାରିବେ କିଷାନ ପାୱାର, କିଷାନ ମତ୍ସ୍ୟା, ଠିକ୍ ଅଛି। ଏମିତି ଆମର ଆସିଛି ଚାରିଟା ଲୋନ୍। ତ ଆପଣମାନେ ଚାହିଁଲେ ଯେଉଁ ଉପରେ, ଯଦି ଆପଣମାନେ ମତ୍ସ୍ୟ ଚାଷ କିମ୍ବା ଆଉ କ'ଣ କରୁଥିବେ, ତ ଯେଉଁ ବ୍ୟାଙ୍କ ଆମର ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ କ୍ଲିକ୍ କରିକି, ବ୍ଲକ୍ କ୍ଲିକ୍ କରିକି, ବ୍ୟାଙ୍କ କ୍ଲିକ୍ କରିନେବେ, ଠିକ୍ ଅଛି। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଷ୍ଟେଟ୍ ବ୍ୟାଙ୍କ ଚୁଜ୍ କରିକି ଦେଖେଇ ନେଉଛି। ଯେହେତୁ ଟାଙ୍ଗି ଯାଉଛି ବ୍ଲକ୍, ତ ଆମେ ଷ୍ଟେଟ୍ ବ୍ୟାଙ୍କଟା ଦେଖେଇ ନେବା। ସବମିଟ୍ ଉପରେ କ୍ଲିକ୍ କରିନେବା, ଠିକ୍ ଅଛି। ତିନିଟା ପ୍ରଡ଼କ୍ଟ ଉପରେ ସେ ବି ଦେଉଛି ଆମର ଷ୍ଟେଟ୍ ବ୍ୟାଙ୍କ। ଦେଖିପାରୁଥିବେ, ଏଗ୍ରିକଲଚର ଗୋଲ୍ଡ ଲୋନ୍, ଯେଉଁଟା ସର୍ଟ ଫର୍ମରେ ଆମର କହୁଛନ୍ତି AGL, agriculture gold loan, activity based loan, ଠିକ୍ ଅଛି, ସେଲ୍ଫ ହେଲ୍ପ ଗ୍ରୁପ୍ ଲୋନ୍। ତ ଆପଣମାନେ ଯଦି ସେଲ୍ଫ ମାନେ ଗ୍ରୁପ୍ରୁ ଲୋନ୍ କିଛି ଇଏ କରିବା ପାଇଁ ଚାହିଁବେ, ତ ଆପଣମାନେ ନେଇପାରିବେ, ଠିକ୍ ଅଛି। ସୋ ଆପଣମାନେ ଯଦି ବା ମତ୍ସ୍ୟ ଚାଷ ଉପରେ ଲୋନ୍ ଉଠାଇବା ପାଇଁ ଚାହିଁବେ, ତ ଡିଷ୍ଟ୍ରିକ୍ଟ ଚେଞ୍ଜ କରିକି ଆମର ଦେଇଦେବେ ଟାଙ୍ଗି ବ୍ଲକ୍। ଆପଣଙ୍କ ଯେଉଁଟା ବ୍ଲକ୍ ଯାଉଥିବ ସେଇଠି ଦେଇଦେଇକି ଆପଣମାନେ ଦେଖିପାରୁଥିବେ ବ୍ୟାଙ୍କ ଅଫ୍ ବରୋଦା, ଠିକ୍ ଅଛି। ତାରି ଉପରେ କ୍ଲିକ୍ କରିନେବେ, ସବମିଟ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ 16ଟା ଲୋନ୍ ପ୍ରଡ଼କ୍ଟ ଦେଉଛି ସେ, ତ ତାରି ଉପରେ କ୍ଲିକ୍ କରିନେବେ। ସୋ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି ଫିସରୀ, ଠିକ୍ ଅଛି, ଲାଷ୍ଟ ଅପସନ୍ ଅଛି ଆମର, ଦେଖିପାରୁଥିବେ ଫିସରୀଟା, ଠିକ୍ ଅଛି। ସୋ ଆପଣମାନେ ଯେଉଁ ଉପରେ ଆଗ୍ରହ ଅଛନ୍ତି, ତ ସେଇ ଉପରେ ଲୋନ୍ ନେଇପାରିବେ। ଯେହେତୁ ସରକାରଙ୍କ ଦ୍ୱାରା ଏଇଟା ନୂଆ ନିୟମ ଗୋଟେ ଆସିଛି, ଠିକ୍ ଅଛି। ମୁଁ ଦେଖେଇ ଦେଉଛି ଗୋଟେ ଆପ୍ଲାଏ କରିକି, ଆପ୍ଲାଏ ଫର୍ ଲୋନ୍, ଏହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଭଳି ଆପଣଙ୍କର ଡିକ୍ଲାରେସନ୍ ଶୋ କରିବ, ଠିକ୍ ଅଛି। ସେକ୍ରେଟାରୀ ଆମର ଇଏ ଚୁଜ୍ କରିନେବେ, କ'ଣ ସେକ୍ରେଟାରୀ ଉପରେ ଇଏ କରିବେ। ଯେହେତୁ ଆମେ ଫିସରୀ ଉପରେ ଲୋନ୍ ଆଣିବା, ତ କ୍ଲିକ୍ କରିନେବା, ଠିକ୍ ଅଛି। ପ୍ରୋଜେକ୍ଟ ଟାଇପ୍ ଆପଣମାନେ ଦେଖିପାରୁଥିବେ, ପ୍ରୋଜେକ୍ଟ ଟାଇପ୍ କ'ଣ, କେଉଁଥି ଇଏରେ ନେବେ ଇଏଟା। ସୋ ଆପଣମାନେ ଦେଖିପାରୁଥିବେ ଇଂଲିଶରେ ଦେଇଛି, ତ ଆପଣମାନେ ଯଦି ବା ନ ଜାଣିପାରନ୍ତି, ତ ମୁଁ ଓଡ଼ିଆରେ ଦେଇଦେଉଛି ସ୍କ୍ରିନ୍ରେ, ଦେଖି ନିଅନ୍ତୁ, ଠିକ୍ ଅଛି। ଦେଖିପାରୁଥିବେ ଓଡ଼ିଆରେ ମୁଁ ଦେଇଦେଲି। ଆପଣମାନଙ୍କର ଯେଉଁଟା ଚାହିଁବେ ସେଇଟା ଏଠି କ୍ଲିକ୍ କରିକି ନେଇ ଦେଖିପାରିବେ। ଲାଇନ୍ ବାଇ ମୁଁ ଦେଇଦେଇଛି, ଠିକ୍ ଅଛି। .1, .2 ଯେମିତି ଏଇଥିରେ ବି ସେମିତି ଓଡ଼ିଆରେ ସେମିତି ଦେଇଛି, ଦେଖିପାରୁଥିବେ। ସୋ ଆପଣମାନେ ଦେଖିପାରୁଥିବେ ବାଣିଜ୍ୟ ମାଛ ଚାଷ କିମ୍ବା କ୍ରାବ୍ ଚାଷ, ଠିକ୍ ଦେଖିପାରୁଥିବେ ଏଇଠି କମର୍ସିଆଲ ଫିସ୍, ଠିକ୍ ଅଛି, କ୍ରାବ୍ ଫାର୍ମିଂ, ଠିକ୍ ଅଛି। ତ ୟାରି ଉପରେ ଥାର୍ଡ଼ ନମ୍ବରଟା ଦେଖିପାରୁଥିବେ, ତାରି ଉପରେ କ୍ଲିକ୍ କରିନେବେ। ଆପଣ ଯେଉଁ ଉପରେ ନେବେ ଲୋନ୍ଟା, ତ ସେଇ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ମୁଁ ଏଇଟା ଦେଖେଇଦେଉଛି ଚୁଜ୍ କରିକି। ଯେହେତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବ୍ଲକ୍ ଟାଙ୍ଗି, ବ୍ରାଞ୍ଚ ଆମର ଦେଇଦେବେ। ସୋ ବ୍ରାଞ୍ଚ ସିଲେକ୍ଟ କରିସାରିକି ଲୋନ୍ ଆମାଉଣ୍ଟ ଆପଣମାନେ କେତେ ଲୋନ୍ଟା ନେବେ, ତ ଯେତେ ଆପଣଙ୍କ ଅନୁସାରେ ଆପଣ ଦେଇଦେବେ, ଠିକ୍ ଅଛି। ଦେଖିପାରୁଥିବେ ମୁଁ ଲୋନ୍ ଆମାଉଣ୍ଟଟା ଦେଇଦେଲି, ଠିକ୍ ଅଛି। ତ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ।
ସୋ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲେ ଏମିତି ପ୍ରୋସେସଟା ଟିକେ ହେବ। ସାଇଟ୍ ଯେହେତୁ ସର୍ଭର ଏବେ ନୂଆ ଆସିଛି, ତ ସର୍ଭରଟା ଟିକେ ଅପଡ଼େଟ୍ ହେଉଛି, ଏଥିପାଇଁ ପ୍ରୋସେସଟା ସ୍ଲୋ ଚାଲିଛି, ଠିକ୍ ଅଛି। ସୋ ଆପଣମାନେ ବି ଦେଖି ସାରିଲେ କେମିତି କ'ଣ ଆପ୍ଲାଇଟା ହେବ, ଠିକ୍ ଅଛି। ଯଦି ଫିସରୀ ଉପରେ ଆପ୍ଲାଏ କରିବେ, ତ ଆପଣମାନେ ଦେଖିପାରୁଥିବେ, ଫିସରୀ ଉପରେ କ୍ଲିକ୍ କଲାବେଳେ ଏଇଭଳି ଗୋଟେ ପେଜ୍ ଆସିବ, ଠିକ୍ ଅଛି। ତ ଏଇଭଳି ପେଜ୍ ଆସିଲେ ଆପଣମାନେ ସେକ୍ରେଟାରୀ ଉପରେ କ୍ଲିକ୍ କରିକି ପ୍ରୋଜେକ୍ଟ ଟାଇପ୍ ଉପରେ କ୍ଲିକ୍ କରିନେବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ବ୍ଲକ୍ ଚୁଜ୍ କରିନେବେ, ବ୍ରାଞ୍ଚ ଚୁଜ୍ କରିକି ଆମାଉଣ୍ଟ କେତେ ଆମାଉଣ୍ଟରେ ଲୋନ୍ ଉଠେଇବେ ଲେଖି ସାରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ଏଇଭଳି ଥିଲା ପ୍ରୋସେସଟା, ଆଜିର ପ୍ରୋସେସ୍। ସୋ ଏମିତି ଯାଆନ୍ତୁ, ହାତ ଛଡ଼ା କରନ୍ତୁନି, କାରଣ ସୋ ଏମିତି ଯାଆନ୍ତୁ, ଆପ୍ଲାଏ କରନ୍ତୁ, ଜମାରୁ ହାତ ଛଡ଼ା କରନ୍ତୁନି, ଯାହାଫଳରେ ଆପଣମାନଙ୍କୁ କିଛି ବି ହେଲ୍ପ ମିଳିବ, ଠିକ୍ ଅଛି। ସୋ ଆଜିର ଭିଡ଼ିଓଟା କେମିତି ଥିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ଆପଣ ଯେଉଁମାନେ ବି ନୂଆ କରିକି ଅଛନ୍ତି, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ଜମାରୁ ସବସ୍କ୍ରାଇବ୍ ବି ଟିକେ କରୁନାହାନ୍ତି। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କ ପାଖକୁ ହିଁ ନେଇକି ଆସିବି ବହୁତ କିଛି ଭିଡ଼ିଓ, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିକି ଫୁଲଫିଲ୍ ହେଇଯିବେ, କୁଆଡ଼େ ଯିବାକୁ ପଡ଼ିବନି। ଯେହେତୁ ମୁଁ ମୋବାଇଲରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ମୋବାଇଲରେ ହିଁ ବସିକି କରିନେବେ, ଠିକ୍ ଅଛି। ଆଗକୁ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଆସିବ। ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରିକି ରଖିଥାନ୍ତୁ, ଘଣ୍ଟି ଚିହ୍ନରେ ଅଲ୍ରେ ସେଟ୍ କରିକି, ନୋଟିଫିକେସନ୍ ଅଲ୍ରେ ସେଟ୍ କରି ରଖିଥାନ୍ତୁ, ଯାହାଫଳରେ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ଦେଖିପାରିବେ ଓ ଆପଣମାନଙ୍କର ସାଙ୍ଗସାଥି କିମ୍ବା ଘରେ କି ଯାହାକୁ ଆପଣମାନେ ସେୟାର କରିବେ ଭିଡ଼ିଓଟା, ଠିକ୍ ଅଛି। ଆଜି ପାଇଁ ଏତିକି ରହୁଛି। ଶୁଭ ସନ୍ଧ୍ୟା, ଅଲ୍ ଅଫ୍ you, bye.